ବିଜେଡିରେ ଚାଲିଛି ଜୋରଦାର ଲଢ଼େଇ। ଚିନ୍ତାରେ ନବୀନଙ୍କୁ 102 ଜଣ। ନବୀନଙ୍କ ଉପରେ ଖପା ହେବା ପରେ ଦଳ ଛାଡ଼ିଲେଣି ସବୁ ନେତା। କ୍ରସ୍ ଭୋଟିଂକୁ ନେଇ ନବୀନ ନିଲମ୍ବନ କରିବା ଆଗରୁ ନିଜେ ବାହାରିଗଲେ ସବୁ ବିଧାୟକ। ସରିଛି ରାଜ୍ୟସଭା ନିର୍ବାଚନ, ହେଲେ ସରିନି ରାଜ୍ୟସଭା ତାତି। 3 ଦିନ ପରେ ବି ଥମିନି ଚର୍ଚ୍ଚା। ଖାସ୍ କରି ହେଉଥିବା ଘୋଡ଼ା ବେପାରକୁ ନେଇ ତେଜିଛି ରାଜନୀତି। ଏହି ପରିପ୍ରେକ୍ଷୀରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର। ମୁଁ ବିଜେଡି ନେତା, ସାଧାରଣ ସମ୍ପାଦକ ରହିଛି। ମୁଁ ବିଶ୍ୱାସଘାତକ କରିନାହିଁ। ଯାହା ମୋତେ ଠିକ୍ ଲାଗିଛି, ମୁଁ ତାହା କରିଛି କହି କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକ ଦେବୀ ପ୍ରସାଦ ତ୍ରିପାଠୀ କହିଛନ୍ତି। କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ଉପରେ କଠୋର ଆକ୍ସନ ନିଆଯିବା ଉଚିତ ବୋଲି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦଳର ନୀତି, ଆଦର୍ଶ ଓ ସିଦ୍ଧାନ୍ତ ଅଛି। ଯିଏ ଏହା ବିରୁଦ୍ଧରେ ଯାଏ, ସେ ଦଳକୁ ନିମ୍ନଗାମୀ କରେ। ଦଳ ସଭାପତି ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ସେପଟେ କ୍ରସ୍ ଭୋଟିଂ ଅଭିଯୋଗରେ ଆସିଥିବା ବିଜେଡି ବିଧାୟକ ଦେବୀପ୍ରସାଦ ତ୍ରିପାଠୀ ନିଜ ପକ୍ଷରେ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି, ସେ ବିଜେଡିର ଏକ ନେତା ଓ ସାଧାରଣ ସମ୍ପାଦକ ଭାବେ ଅଛନ୍ତି ଏବଂ କୌଣସି ବିଶ୍ୱାସଘାତକ କରିନାହାନ୍ତି। ମୁଁ ଯାହାକୁ ଠିକ୍ ଭାବିଛି, ସେହି କାମ କରିଛି ବୋଲି ସେ ଦୃଢ଼ ଭାବରେ କହିଛନ୍ତି। ଆଉ ସେ କହିଛନ୍ତି ଯେ ବିଜୁବାବୁଙ୍କ ଆଦର୍ଶରେ ସେ ଏବେ ମଧ୍ୟ ବିଜେଡି ସହିତ ଜଡ଼ିତ ଅଛନ୍ତି ଏବଂ ଦଳର ପ୍ରାଥମିକ ସଦସ୍ୟତା ଛାଡ଼ିବା ପ୍ରଶ୍ନ ଉଠୁନାହିଁ। ତାଙ୍କୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସରେ ସେ ଆଇନ ଅନୁଯାୟୀ ମାର୍ଚ୍ଚ 20 ସୁଦ୍ଧା ଜବାବ ଦେବେ ବୋଲି କହିଛନ୍ତି। ସେ ଓଲଟା ପ୍ରଶ୍ନ କରିଛନ୍ତି ଯେ ପ୍ରତ୍ୟାଖ୍ୟାନ ହୋଇଥିବା ସଂତୃପ୍ତ ମିଶ୍ରଙ୍କୁ ବିଜେଡି କାହିଁକି ପ୍ରାର୍ଥୀ କଲା? ବିଜୁ ନବୀନ ଟ୍ରଷ୍ଟକୁ ନେଇ ମଧ୍ୟ ସିଧାସଳଖ ମୁଖିଆଙ୍କୁ ଟାର୍ଗେଟ କରିଛନ୍ତି ଦେବୀ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ କଂଗ୍ରେସ ପରେ ବିଜେଡି ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏନେଇ ବିଜେଡି ଦଳର 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ତରଫରୁ ଜାରି ହୋଇଥିବା ଏହି ନୋଟିସରେ ଆସନ୍ତା 20 ତାରିଖ ଅପରାହ୍ନ 5ଟା ସୁଦ୍ଧା କାରଣ ଦର୍ଶାଅ ପାଇଁ ଉଲ୍ଲେଖ ରହିଛି। କ୍ରସ୍ ଭୋଟିଂ ଅଭିଯୋଗରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟକ ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବାଙ୍କି ବିଧାୟକ ଦେବରଞ୍ଜନ ତ୍ରିପାଠୀଙ୍କୁ ନୋଟିସ୍ ଜାରି କରିଛି ବିଜେଡି। ବିଜେଡି ପକ୍ଷରୁ ଜାରି ହୋଇଥିବା ନୋଟିସରେ କୁହାଯାଇଛି ଯେ ଉପରୋକ୍ତ ବିଧାୟକମାନେ ଦଳର ଶୃଙ୍ଖଳାକୁ ଭଙ୍ଗ କରି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି। ଦଳର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛନ୍ତି ଏହି ବିଧାୟକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.